ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ମୋତେ ତ ଟିକେ ଥଣ୍ଡା ହେଇଯାଇଛି, ଦେହ ଟିକେ ଭଲ ନାହିଁ। ଆଉ ଆଜି ବହୁତ ଦିନ ପରେ ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ମାନେ ବହୁତ ଦିନ ହେବ ମୁଁ ଭିଡ଼ିଓ ବନଉନଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଜି ହେଉଛି ଦଶହରା, ତା ସହିତ ସୁଦଶା ବ୍ରତ। ତ ଚାଲନ୍ତୁ ଦେଖିନେବା ମା କ'ଣ କରୁଛନ୍ତି ଆଉ ଆମର ପୂଜା କେମିତି ହେଇଛି, ସବୁ କିଛି ଦେଖିନେବା ଚାଲନ୍ତୁ। ଏପଟେ ଦେଖନ୍ତୁ, ପୂଜା ପୁରା ସରିଛି, ଭୋଗ ଫୋଗ ସବୁ ପ୍ରସାଦ ହେଇକା ଲଗା ସରିଛି, ମାନେ ସରିଯାଇଛି। ଆଉ ସେପଟେ ମା କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଆଉ ଟିକେ ଦେଖିନେବା। ମା ତ ସେପଟେ କ'ଣ କରୁଛନ୍ତି ପରେ ଦେଖିବା। ୟାକୁ ଦେଖନ୍ତୁ, ଦୋକାନରୁ ଆସିକି ମ୍ୟାଡ଼ାମ୍ ଏଠି ବସିଛନ୍ତି। ଆଉ ଘର ଖାଇବା ମ୍ୟାଡ଼ାମକୁ ବିଲକୁଲ ପସନ୍ଦ ନାହିଁ। ଏଇଟା ଗୋଟେ କେକ୍ ନେଇକି ଆସିଛି ଆଉ ଆଇସ୍କ୍ରିମ୍ ଏଠି ଥୁଆ ହେଇଛି। ହେଲା, ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ହେଇ ପିଠା ଛାଡ଼ୁଛନ୍ତି ମା। ମା, ଆଜି ଆଉ କ'ଣ କ'ଣ ତିଆରି ହେବ ଘରେ ସ୍ପେଶିଆଲ? ଆଜି ତ ଦଶହରା, ପୁଣି ତା ସହିତ ସୁଦଶା ବ୍ରତ।
ଏବେ କାକରା ମାନେ ପୂଜା ତ ସରିଗଲାଣି। ଏବେ କାକରା ଅଧା ପାଖାପାଖି ସରିଯାଇଛି। ଆଉ ଏଇଟା ସାଧା କାକରା ଛାଣୁଛି, ପୁଣି ଅଟା ପୁରୀ କରିବି, ଭାତ ହବ, ତରକାରୀ ହବ, ଆଉ ଯାହା ହେଲେ କିଛି କରିବି ଆଉ।
ହଉ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ଆହୁରି କ'ଣ କ'ଣ ଚାଲିଛି, ଭିଡ଼ିଓକୁ ସ୍କିପ୍ କରିବେନି। ଗୋଟେ ପରେ ଗୋଟେ ପିଠା ପଡ଼ୁଛି ତେଲରେ। ଆଉ ଦେଖିପାରୁଥିବେ କେତେ ଜୋରରେ ତେଲ ପୁରା ମାନେ ଏମିତି ଗମ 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 ହେଇକି, ମାନେ ଏଇଟା କ'ଣ କୁହନ୍ତି, ଫୁଟୁଛି। ଆଉ ଏପଟେ ଦେଖନ୍ତୁ, ଏତିକି ପିଠା ଗଢ଼ା ହେଇଛି, ଛଣା ହବ। ଆଉ ଏପଟେ ଅଟା କଢ଼ା ହେଇକି ରଖା ହେଇଛି, ଦଳା ହବ, ହେଇନି କିଛି, ପିଠା ଛଣା ଚାଲିଛି। ସାଙ୍ଗମାନେ, ଆପଣଙ୍କୁ କେଉଁଟା ଭଲ ଲାଗେ? କାକେରା ପିଠାଟା ଭଲ ଲାଗେ ଖାଇବା ପାଇଁ ନା ଏ ସୁଆଳି, ମାନେ ଏଇଟା ବିନା ପୁର ବାଲା ସାଧା ସିଧାଟା, ଏଇଟା ବି ଭଲ ଲାଗେ, କିନ୍ତୁ କାକେରାଟା ମୋର ଟିକେ ବେଶୀ ପସନ୍ଦ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତି ପୁରୀଟା ଯେମିତି ଫୁଲେ, ଏଇଟା ବି ସେମିତି ଫୁଲିକି ଅଛି। ମା, ରୋଷେଇ ସରିଲାଣି ନା ଆଉ କିଛି ଅଛି? ଆଉ କ'ଣ କ'ଣ ବନେଇଛ?
ତରକାରୀ ବସେଇଛି।
ଆଜି ହେଇଛି ଘାଣ୍ଟ, ଅରୁଆ ଘାଣ୍ଟ। କ'ଣ କ'ଣ ପଡ଼ିଛି ପରିବା?
ଏଥିରେ ପଡ଼ୁଛି ଆଳୁ, ଝୁଡ଼ଙ୍ଗ, କଖାରୁ, ଟମାଟୋ, ବାଇଗଣ, ବନ୍ଧାକୋବି, ପନିର, ଆଉ କ'ଣ କ'ଣ ପଡ଼ୁଛି ମୋର ମନେ ପଡ଼ୁନି ଭଲରେ। ଆଉ ଏଇପଟେ ବସିଛି ଭାତ, ପାଣି ଫୁଟିଲାଣି, ଚାଉଳ ପକେଇବି, ପାଣି ଫୁଟିଲାଣି।
ଆଉ ଏଇଟା ତ ପୁରୀ।
ଏଇଟା ପୁରୀ।
ଏଇଟା ପିଠା। ଆଉ ସେଟା ଡାଲି।
ଡାଲି। ଆଉ ଏଇଟା
ଆଉ ଦହିରେ କ'ଣ ହବ ଆଜି ନା ନାଇଁ?
ଦହିରେ କ'ଣ ଗୋଟେ କରିବି ଭାବୁଛି, ଭାତ କରିବି।
ଚାଲନ୍ତୁ ଗାଇସ୍, ବୁଲି ଯିବା ଦଶହରା ମେଢ଼ ଦେଖି ଆସନ୍ତୁ। ଏବେ ସମୟ ପାଖାପାଖି 9:30 ହେଇଛି। ଆଉ ଦଶହରା ପାଇଁ ତ ଦୋକାନ ବହୁତ ଭିଡ଼, ସେଥିପାଇଁ ବାପାଙ୍କୁ ଟାଇମ୍ ନାହିଁ, ସେଥିପାଇଁ ଆମେ ଏବେ ଦେଖିବା ପାଇଁ ଯାଉଛୁ ସମସ୍ତେ ମିଶିକି। ତ ଆମେମାନେ ଏବେ ବାହାରିଲୁ ବନ୍ଧୁଗଣ। ବାପାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା କି ଦୋକାନ କ'ଣ ବନ୍ଦ କରିଦେଲଣି? ବାପା ସେତେବେଳେ କହିଲେ କି ଆଜି ପରା ଦଶହରା, ଆଉ ଏତେ ଲେଟ୍ ପର୍ଯ୍ୟନ୍ତ ଦୋକାନ ଖୋଲା ହେବ କି? ଆଉ ଏଇଟା ମୁଁ ପରେ ଭଏସ୍ ଓଭର୍ କରିଛି, ଯେହେତୁ ମୁଁ ସ୍କୁଟି ଚଲାଉଥିଲି ସେଥିପାଇଁ ଭଏସ୍ ଦେଇପାରିନଥିଲି। ଆଉ ଦେଖନ୍ତୁ ମାଆଙ୍କ ପାଖରେ କେତେ ଭିଡ଼ ହେଇଛି। ଏଇଟା ତ ଦୁର୍ଗା ମଣ୍ଡପଟା। ଆଉ ଏଠି ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ମାଳି ସାହିରେ ଦର୍ଶନ କରିସାରିବା ପରେ ତାପରେ ବ୍ଲକ ଛକରେ ଦର୍ଶନ କରି ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଶିବ ପାର୍ବତୀ, ଆଉ ଗୋଟେ ଛୋଟ କୁନି ବାଛୁରୀଟେ ବି ଅଛି ପାଖରେ। ଆଉ ଏଇଟା ହେଉଛି ଶହୀଦ ଛକର। ତାପରେ ଏଇଟା କେଉଟ ସାହି ପଳେଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ସେଠି ଏଠି ଦେଖନ୍ତୁ ମୂର୍ତ୍ତି ପାଖରେ କେତେ ସୁନ୍ଦର ରାମ, ଲକ୍ଷ୍ମଣ ଆଉ ହନୁମାନ ବି ଅଛନ୍ତି। ସେଠି ଦେଖୁ ଦେଖୁ ହଠାତ୍ ଟିକେ ଭିଡ଼ ହେଇଯାଇଥିଲା, ଯେହେତୁ MLA sir ଆସିଥିଲେ ଦର୍ଶନ କରିବା ପାଇଁ। ତାପରେ କେଉଟ ସାହିରୁ ଆସିବା ପରେ ଆମେମାନେ ପଳେଇ ଆସିଥିଲୁ NAC ଛକ ଆଡ଼େ। ଆଉ NAC ଛକରେ ସତରେ ବହୁତ ହିଁ ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, ମା ବି ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଆପଣମାନଙ୍କୁ ତ ମୁଁ କାଲି କହିଥିଲି କି ସର୍ଟସ୍ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବା ସମ୍ଭବ ହେଇପାରୁନି, ଯେହେତୁ ଗୋଟେ ମିନିଟ୍ ଭିତରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଲଙ୍ଗ୍ ଭିଡ଼ିଓଟେ ଆଣିବି, କିନ୍ତୁ କାଲି ଅପଲୋଡ଼ କରିବି ବୋଲି କହିଥିଲି, କାଲି ଅପଲୋଡ଼ କରିବା ପାଇଁ ସମୟ ହେଲାନି। ଆଉ ଏଇଟା ହେଉଛନ୍ତି ପଡ଼ାପଡ଼ା ଛକର ମା, କେତେ ସୁନ୍ଦର ଦେଖାଯାଉଛନ୍ତି। ଡେକୋରେସନ୍ ବି ଏପଟେ ଭଲ ହେଇଥିଲା।
ଆଉ ଏପଟେ ଦେଖନ୍ତୁ, ବାବା ବୀର ବଜରଙ୍ଗବଲୀଙ୍କର କେତେ ସୁନ୍ଦର ମୂର୍ତ୍ତି। ଏଇ ମୂର୍ତ୍ତିଟା ବହୁତ ହିଁ ବଡ଼ ବି ହେଇଥିଲା, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ଆଉ ଏଇ ଯେଉଁ ଡେକୋରେସନଟା ଦେଖୁଛନ୍ତି, ଏଇଟା ହେଉଛି NAC ଛକଠୁ ଆରମ୍ଭ କରିକି ଗାନ୍ଧୀ ଛକ ପର୍ଯ୍ୟନ୍ତ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗାଡ଼ି ଚଲାଉଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ସେତେବେଳେ ସେଠି ଟିକେ ଦେଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋ ପଛରେ ଯିଏ ବସିଥିଲେ, ମୋ ଭଉଣୀ, ସିଏ ଆକ୍ଚୁଆଲି ତାକୁ ଭିଡ଼ିଓ କରିବା ପାଇଁ କହିଲି ଯେ ସେ ସେତେବେଳେ ରୁଷିଥିଲେ ମ୍ୟାଡ଼ାମ୍, ସେଥିପାଇଁ ସେ ଭିଡ଼ିଓ ବନେଇବା ପାଇଁ ମନା କରିଦେଇଥିଲା ମୋତେ ପୁରାପୁରି। ତାପରେ ପୁଣି ଫେରିଲା ବେଳେ ବାଟରେ ସେ କହିଲା କି ବାପାଙ୍କୁ, ବାପା ନାଇଁ, ଏପଟୁ ଚାଲ ଯିବା। ଆଉ ସେ ନିଜେ ହିଁ ମାଗିକି, ମାନେ ମୋତେ ଫୋନ୍ ମାଗିଲା ଆଉ କହିଲା କି ଦେ, ମୁଁ ଭିଡ଼ିଓ କରିବି, ସେତେବେଳେ ବନେଇ ନଥିଲି, ତୁ କହିଥିଲୁ, ଆଉ ଏବେ ବନେଇବି। ସବୁଆଡ଼ୁ ଦର୍ଶନ କରିସାରିଲା ପରେ ଏଇଟା ଘରକୁ ଫେରୁଛୁ। ଆଉ ଏଇ ଯେଉଁ ଡେକୋରେସନଟା ଦେଖୁଛନ୍ତି, ଏଇଟା ହେଉଛି ଶହୀଦ ଛକର। ଏଠି ଡେକୋରେସନଟା ସିମ୍ପଲ୍ ଥିଲା, କିନ୍ତୁ ଭଲ ଲାଗୁଥିଲା। ତ ଗାଇସ୍, ଆମେ ତ ବୁଲାବୁଲି କରିକି ଆସି ସାରିଛୁ। ବାପା ଆଉ ଗୁଡ଼ି ଖାଇସାରିଲେଣି, ଆଉ ଏପଟେ ମା ଆଉ ମୁଁ ବସିଛୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଆମର ଆଜି ହେଇଛି ପୁରୀ ତରକାରୀ ଆଉ ପିଠା। ବେଳାରେ ତ ଜାଣିଛନ୍ତି ଆପଣମାନେ, ପିଠା କରାହେଇଥିଲା। ଆଉ ଏଇଟା ରାତିରେ ଖାଲି ପୁରୀ କରିଛନ୍ତି, ଆଉ ତରକାରୀ ବି ବେଳାର ହିଁ। ଆଉ ଏତିକି ଅଛି ଏକାସାରି ସେ ମାନେ ଯେଉଁଥିରେ ଥିଲା ତରକାରୀ ନେଇକି ପଳେଇ ଆସିଛନ୍ତି ମା। ବଡ଼ ଜାଗାଟା, ପୁଣି କେତେ ମାନେ ବାସନ ସଙ୍କୁଡ଼ି କରିବେ। ଆଉ ଏଇଟା କାନ୍ଧିଆ, ଟିକେ ଖଟା ହେଲେ ଖାଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି ଆଜି ଦୋକାନ ପୂଜା ବି ହେଇଥିଲା ଦଶହରା ପାଇଁ, କିନ୍ତୁ ମୁଁ ଭିଡ଼ିଓ କ୍ଲିପ୍ଟା ଦେବା ପାଇଁ ଭୁଲି ଯାଇଛି। ମାନେ ଆଗୁଆ ଦେବା କଥା, କିନ୍ତୁ ଯେତେବେଳେ ମନେ ପଡ଼ିଲା ଭୁଲି ଯାଇଛି। ଏଇଟା ଲାଷ୍ଟ ଆଡ଼େ ଟିକେ ଦେଇଦେଇଛି।
ଶିରଃ ଶଙ୍ଖं ଚନ୍ଦ୍ରତି ସର୍ବାଙ୍ଗଭୂଷାଭୂतं ନୀଳାଶ୍ମଦ୍ୟୁତିମାସପାଦଶକାं ଚୈବ ମହାକାଳିକାं ଜୟं ସୁସବୁଜର୍ପଣଜହନ୍ତମଦକୈଟଭम् ଆଖ୍ୟସ ପରସୁକପଦ୍ମଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଞ୍ଚ।
ଦୋକାନ ପୂଜା ସରିବା ପରେ ତାପରେ ପୁଣି ଗାଡ଼ି ପୂଜା ହେଲା। ଆଉ ଗାଡ଼ି ପୂଜା ସରିବା ପରେ ବାପା ଦୁଇଟା ଆଉ ଗାଡ଼ି ଚଲେଇଲେ, ମାନେ ବାଇକ୍ ଆଉ ସ୍କୁଟି।